ଜଗନ୍ନାଥ। ଶଙ୍କରଦା କଲଚର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ବର୍ତ୍ତମାନ ମାଛ ଧରିବୁ। ଆମେ ବର୍ତ୍ତମାନ ଭଦ୍ରକ ରାଣୀତାଲରେ ଯାତ୍ରା କରୁଛୁ। ବର୍ତ୍ତମାନ କମିଟି ବନ୍ଧୁଙ୍କ ସହିତ ଆସିଛୁ। ଚକୋଲେଟ୍ ହିରୋ ବିଜୟ ବାବୁ, ମୋର ଆଉ କମିଟି ବନ୍ଧୁଙ୍କର ଆସିଛୁ ଆମେ ବର୍ତ୍ତମାନ ମାଛ ଧରିବା ପାଇଁ। ବର୍ତ୍ତମାନ ଜାଲ ଫୋପଡ଼ା ହେବ। ପୋଖରୀରେ ଜାଲ ଫୋପଡ଼ା ହୋଇ ମାଛ ଧରା ହେବ। ଆପଣମାନେ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ, କେଉଁ ମାତ୍ରାରେ ମାଛ ଦେଖି ଚାଲନ୍ତୁ ଆପଣମାନେ ଆଗକୁ କ'ଣ ସବୁ ପଡ଼ୁଛି। ପାଇଲେ ନା କିଛି?
ଗୋଟେ ମିଳିଛି।
ଏଠି କୋଉ ସିଧା ପକେଇବା, ମଝିକି?
ଯା, ହଁ, ଆପଣ କୋଉଠି ଛାଟିବା କଥା ଛାଟିବେ, ମୁଁ ସେ ଅନୁସାରେ ରେଡ଼ି ହେଇଯାଏ।
ମୁଁ ଏଇ ମଝି।
ଛାଟନ୍ତୁ।
କ'ଣ ସବୁ ଆସୁ ଏ ରେ।
ଇଏ ବି ମୋର ବି ଖେଳିଲା।
ପୁରା ଲାଗିଯାଉଛି ପଛ ପଛ। ଯା ଉଠିଆ, ଯା ଉଠିଆ, ଓଡ଼ିଶା ଦେଖୁଛି। ଏ ଓଡ଼ିଶା ଦେଖୁଛି, ଉଠିଆ। ଗୋଟେ 5 କିଲିଆ ରୋଇ।
ଟାଣିଦବା କି?
ହଁ।
ଏତେ କଷ୍ଟ, ଏତେ କଷ୍ଟ କଲେଣି, ଏକାଥରେ ଟାଣିଦବା।
ଲାଷ୍ଟ ଲାଷ୍ଟ ଉପାୟ ସେଇଆ, କିଛି ନାହିଁ। ଏଇଟା ଲାଗିଯାଉଛି, ଏମିତି ଫାସରେ ପଶି ଯାଉଛି।
ମେନ୍ ହେଲା ମୁଁ ଦଉଡ଼ିଟା ମୋଟା କରିଦେଇଛି।
ହଁ, ବନ୍ଧା ବି ଠିକ୍ ହେଇନି।
ବାପା ଗୋଡ଼ ଥଣ୍ଡା।
ଜାପାନୀ କୋଉ ଦେଖୁଛନ୍ତି, ଏଇଟା ଛୋଟ ସାଇଜର ଜାପାନୀକୁ। ଶୀତ ଦିନେ ମାଛ ପଡ଼ିବା ଭାରି କଷ୍ଟ। ଶୀତ ଦିନେ ସେ କୋଉଠି ପଶିକି ଥିବ, ମାଛ ପଡ଼ିବା ଭାରି କଷ୍ଟ। କୋଉ ଗୁଡ଼ା ରଖୁଛ ବିଜୟ?
ସବୁ ଦଣ୍ଡେଇ କିଣାଣି ଯାହା ପଡୁଛି ଆଉ ରଖା ଆଉ ଛାଡ଼ନି।
ଅଛି ଅଛି, ତାହେଲେ ୱାନ୍ ସଟ୍ ଅଛି।
ରେଡି।
ଦେଖନ୍ତୁ ଛୋଟ ଆ ବା ଆ।
ବଡ଼ ଆଉ କିଛି ଛାଡ଼ିବାନି।
ଆ ଆ, ଟିକେ ଖାଲି ମୋ ହାତ ପାଖକୁ ଆ, ଆଉ ଟିକେ ଆ, ଆଉ ଟିକେ ଆ, ଆଉ ଟିକେ। ଗୋଟେ ହେଇଗଲା। ଆସ ଆସ।
ପକା ପକା, ହେଇଥିବ ପକାଅ, ଆଉ ଠିଆ ହେନି।
ଆଉ ଥିବନି, ଆଉ କଣ ଥିବ?
ଆଉ ପକେଇ ରଖିବ।
ଆଉ
ହେଇଯିବ।
ଏ ରେଡି। ସବୁ ଜାଗା ଅଛି ଗୋଟାଏ କହୁଛି ପୁରା କରରେ ଥିବେ ସିଏ ଗୋଟାଏ ପରିଶ୍ରମ ଫଳ ପାଇଗଲେ ଗୋଟାଏ ଥରେ।
ସବୁ ପଶି ଯାଇଛି।
ସବୁ।
ଯିବା କେମିତି? ଯିବା କୋଉ ବାଟେ?
ଯାଉ ତ, ଯିଏ ଯାଉଛି ଯାଉ ଟିକେ। ଦେଖନ୍ତୁ, ଏକା ପଟାକେ ମାଛ ଦେଖିଲେ। ଭାଇନାଙ୍କ ଘର ପୋଖରୀ, କୋଉଠି ମାଛ ଅଛି ସେ ଜାଣିଛନ୍ତି ତାଙ୍କ ଘାଟି। ଥକି ଥକି ଆସି ପକେଇଦେଲେ ଏକା ପଟାକେ ମାଛ ଆମର ଠିକ୍ ରେଡ଼ି।
ନିଅ।
ଏଗୁଡ଼ା ରଖିବା।
ହୁଁ, ସେଇଟା।
ରଖନ୍ତୁ, ମୁଣ୍ଡରେ ପୁରା।
ଠାକୁର ଛାଡ଼ିଦେବି।
ନା ନା, ନାତୁଣୀର ମାନେ ଫେଭରାଇଟ୍ ଏଟା। କଣ୍ଟା ମାଛ ଖାଇବନି ସେ। ଲାଗି ଲାଗିକି ପାଇଲେ ନୁହେଁ କି?
ହଁ।
ସେଇଟା ରହିଯାଇଛି ସବୁ ସେଠି।
ବଡ଼ ଦେଖନ୍ତୁ, ତରକାରୀ ଯେମିତି ହବ।
କେତେଟା ରଖିବେ?
ଆପଣଙ୍କର ହେଲେ ଦୁଇ ନା, ତାପରେ ସିଏ ହେଲେ ଦୁଇ, ଚାରି।
ତିନି ସେ ଜଣେ।
ସିଏ ଯୋଉ ଯାଇଛନ୍ତି ଧର ଦୁଇ ଛଅ, ଆମ ଘରେ ଚାରି 10। 10 ଜଣଙ୍କ ପାଇଁ 2 କିଲୋ ମାଛ ହେଲେ ହେଇଯିବ ନୁହେଁ କି? ମାଛ ମିଛ ଖାଇଦେଲେ ସରିଗଲା।
ହଁ।
ଯୋଉଠିକି ଯାଇଥିବେ ନା ନନା ଘରୁ ଯାଇଥିବେ ସେ।
ଗୋଟେ ଏତିକି ମନେ ରହିବ।
ଦେଖୁଛନ୍ତି, ଏତିକ ମାଛ ଧରା ହେଇଛି। ରେଡ଼ି ହେଇଗଲା ମାଛ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଚାଲନ୍ତୁ। ରହିଲି, ଜୟ ଜଗନ୍ନାଥ।